ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଶାସ୍ତ୍ର ଅନୁଯାୟୀ ବିବାହ ହେଉଛି ସବୁଠୁ ପବିତ୍ର ବିଧି। ଏହି ବିବାହିତ ସମ୍ପର୍କକୁ ସବୁଠାରୁ ପବିତ୍ର ସମ୍ପର୍କରେ ପରିଗଣିତ କରାଯାଇଥାଏ। ଏହି ପବିତ୍ର ସମ୍ପର୍କରେ କିପରି ବାଧା ନ ପହଞ୍ଚିବ, ସେଥିପ୍ରତି ସବୁବେଳେ ଧ୍ୟାନ ରଖାଯାଇଥାଏ। ସେଥିପାଇଁ ବିବାହ ପୂର୍ବରୁ ଉଭୟ ପୁଅ ଏବଂ ଝିଅର ଜାତକ ମେଳ କରାଯାଇଥାଏ। ଏହି ଜାତକ ଦେଖିବା ଦ୍ୱାରା ସେମାନଙ୍କ ଆଗାମୀ ଦିନ କିପରି କଟିବ, ଏହା ମଧ୍ୟ ବିଚାର କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ବହୁତ କମ୍ ଲୋକ ଜାତକ ମିଳାଇବା କାର୍ଯ୍ୟ କରୁଛନ୍ତି। ପୁଅମାନଙ୍କ ରାଶି ଅନୁଯାୟୀ ସେମାନଙ୍କୁ କେତେ ସୁନ୍ଦର ସ୍ତ୍ରୀ ମିଳିବ, ତାହା ମଧ୍ୟ ବାସ୍ତୁଶାସ୍ତ୍ର ଅନୁସାରେ କୁହାଯାଇଛି। ତେବେ ଏହି ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନେ ସାଧାରଣତଃ ସୁନ୍ଦରୀ ସ୍ତ୍ରୀ ପାଇଥାନ୍ତି। ଦ୍ୱିତୀୟ ରାଶି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ନିଜ ସ୍ତ୍ରୀକୁ ବହୁତ ଅଧିକ ଭଲ ପାଇଥାନ୍ତି। ତୃତୀୟ ରାଶି ହେଉଛି କନ୍ୟା ରାଶି। ଏହି ରାଶିର ପୁଅମାନେ ସାଧାରଣତଃ ବହୁତ ସୁନ୍ଦର ହୋଇଥାନ୍ତି। ସେଥିପାଇଁ ସେମାନଙ୍କୁ ସୁନ୍ଦର ସ୍ତ୍ରୀ ମିଳିବା ସ୍ୱାଭାବିକ ହୋଇଥାଏ। ଚତୁର୍ଥ ରାଶି ହେଉଛି ମକର ରାଶି। ଏହି ରାଶିର ପୁଅମାନେ ଝିଅମାନଙ୍କୁ ଅଧିକ ଆକର୍ଷିତ କରିଥାନ୍ତି। ତେଣୁ ସେମାନଙ୍କୁ ସବୁବେଳେ ସୁନ୍ଦରୀ ସ୍ତ୍ରୀ ମିଳିଥାଏ। ପଞ୍ଚମ ରାଶି ବା ଶେଷ ରାଶିଟି ହେଉଛି ମୀନ ରାଶି। ଏହି ରାଶିର ବ୍ୟକ୍ତିମାନେ ସୁନ୍ଦର ହୋଇଥିବା ସହିତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ତେଣୁ ଏହି ରାଶିମାନଙ୍କୁ ସବୁବେଳେ ସୁନ୍ଦରୀ ସ୍ତ୍ରୀ ମିଳିଥାଏ। ଫ୍ରେଣ୍ଡସ୍, ଏହି ପାଞ୍ଚଟି ରାଶିର ବ୍ୟକ୍ତିମାନଙ୍କୁ ସବୁବେଳେ ସୁନ୍ଦରୀ ସ୍ତ୍ରୀ ମିଳିଥାଏ। ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।